ମୋ ନାଁ ତନ୍ମୟୀ ଦାସ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ମୁଁ ମୋର ତ ଏମିତି ମାନେ ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ ଅଛି, ମାନେ ଯେତେ କହିବି କମ୍ ଠାକୁରଙ୍କ ବିଷୟରେ। ଆମେ ପୁରୀରୁ ହିଁ, ଆମର ଏ ଗୁଣ୍ଡିଚା ମନ୍ଦିର ପାଖରେ ଘର, କିନ୍ତୁ ଆମେ ରହୁଛୁ ବାଙ୍ଗାଲୋରରେ।
କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର, ମୁଁ ତ ବହୁତ ଛୋଟ ପିଲା, କିନ୍ତୁ ମୋର ଠାକୁରଙ୍କ ପାଖରେ ଅନୁଭୂତି ଏଇଆ ଅଛି କି ମୁଁ ୪ ବର୍ଷ ହେଲାଣି ଠାକୁରଙ୍କ ପାଖକୁ ଆସିନଥିଲି। ଆଉ ବହୁତ ଏମିତି ବହୁତ ଅପେକ୍ଷା କରେ, ମୁଁ ବହୁତ କାନ୍ଦେ ରୁମ୍ରେ ବସିକି, ପ୍ରଭୁ ଆପଣ ସମସ୍ତଙ୍କୁ ଡାକୁଛନ୍ତି, ମୋତେ କାହିଁ ଡାକୁନାହାନ୍ତି? ମାନେ ମୋ ଘର ପାଖରେ ଯିଏ ବି ରୁହନ୍ତି ସମସ୍ତେ ଯାଆନ୍ତି, ଆଉ ମୋତେ ବହୁତ ଦୁଃଖ ଲାଗେ, ପ୍ରଭୁ ଆପଣ ମୋତେ ଡାକୁନାହାନ୍ତି, ମୁଁ କ'ଣ କରିଛି ବୋଲିକି। ତ ଆଜି ଏତେ ବର୍ଷ, ୪ ବର୍ଷର ଅପେକ୍ଷା ପରେ ଠାକୁର ଆଜି ମୋତେ ଡାକିଛନ୍ତି, ଆଉ ପୁରା ମାନେ ମୁଁ ବହୁତ ଆଜି ଏତେ ଭଲ ଭାବରେ ଦର୍ଶନ କରିଛି ଯେ ମୁଁ ବହୁତ ଖୁସି ଅଛି ଆଜି।
ଆଜି ବହୁତ ଭଲରେ ଦର୍ଶନ ହେଇଛି?
ଆଜ୍ଞା, ବହୁତ ଭଲରେ ଦର୍ଶନ ହେଇଛି। ଠାକୁରଙ୍କୁ ପୁରା ମାନେ ପୁରା ପାଖରୁ ଦେଖିଛି, ଆଉ ଏତେ ଖୁସିର ମୌକା ଆଉ କେବେ ମିଳିବନି।
ଆଚ୍ଛା, ଠାକୁରଙ୍କୁ ପାଖରୁ ଦେଖିଲେ ଭଲ ଲାଗେ ନା ଦୂରରୁ ଦେଖିଲେ ଭଲ?
ନା, ଠାକୁରଙ୍କୁ ଯେଉଁଠି ବି ଦେଖିବ ଭଲ ଲାଗିବ, କାହିଁକି ନା ସିଏ ତ ସବୁବେଳେ ଆମ ସାଥିରେ ଅଛନ୍ତି। ଦୂରରେ ଥାଆନ୍ତୁ କି ପାଖରେ ଥାଆନ୍ତୁ, ଆମ ତାଙ୍କ ଛାୟାରେ ଆମେ ସମସ୍ତେ ଅଛୁ, ତାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଏଇଠି ଅଛୁ।
ବାଙ୍ଗାଲୋରରେ ଥାଇକିରି ମହାପ୍ରଭୁଙ୍କୁ, ପ୍ରଭୁଙ୍କ କଥା ମନେ ପଡ଼େ?
ବହୁତ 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 ମନେ ପଡ଼େ। ରଥଯାତ୍ରାରେ ଆସିବା ପାଇଁ ବି ଇଚ୍ଛା ହୁଏ ବହୁତ, ମାନେ ଏଇ ଆମ ଦୋଳ ପୂର୍ଣ୍ଣିମା ଆଜି, ଏଥିରେ ବି ଆସିବାକୁ ବହୁତ ଇଚ୍ଛା ହୁଏ, କିନ୍ତୁ କେବେ ମୌକା ମିଳେନି। ମୁଁ ସବୁବେଳେ ମାମା କୁହେ କି ମାମା ଚାଲ ଯିବା, ଚାଲ ଯିବା, କିନ୍ତୁ ମାମା ପାଖରେ ବି ଟାଇମ୍ ନଥାଏ, କାହିଁକିନା ପେରେଣ୍ଟସ୍ କାମ କରୁଛନ୍ତି। କିନ୍ତୁ ଆଜି ଆସିକି ମାନେ ବହୁତ ଖୁସି ଲାଗୁଛି, ଆଉ ଶବ୍ଦ ନାହିଁ ମୋ ପାଖରେ।
ଶବ୍ଦ ନାହିଁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଡେଲି। ମୋ ମାମା ପୁରା ମାନେ ବହୁତ ବଡ଼ ଫ୍ୟାନ୍ ଜୟ ଜଗନ୍ନାଥ ଟିଭିର। ଡେଲି ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗେ, ଆଉ ଆମେ ବହୁତ ଭକ୍ତମାନଙ୍କୁ ଦେଖୁ। ସମସ୍ତେ ଏଠି ଆସିକି କୁହନ୍ତି ତାଙ୍କ ଅନୁଭବ, ଆଉ ବହୁତ ସାରା ଜିନିଷ ଶିଖିବାକୁ ବି ମିଳେ। ସମସ୍ତେ ତାଙ୍କ ନୂଆ ନୂଆ ଅନୁଭବ ଅନୁଭୂତି କୁହନ୍ତି କି ସେ କେମିତି ଠାକୁରଙ୍କ ଉପରେ ବିଶ୍ୱାସ କରିକି ତାଙ୍କର ଏତେ ବଡ଼ ନୌକା ପାର କରିଛନ୍ତି। ବହୁତ ଖୁସି ଲାଗେ ଦେଖିକି।
ଘରେ ଜୟ ଜଗନ୍ନାଥ ଟିଭି ଲାଗିବା ପରଠୁ ଘରର ବାତାବରଣ କେମିତି ହେଇଯାଇଛି?
ବହୁତ ପରିବର୍ତ୍ତନ ହେଇଛି ଆମ ଘରେ, କାହିଁକି ନା ମାମା ଯେଉଁ ଯେବେ ବି ଦେଖେ ମାମା ଜୟ ଜଗନ୍ନାଥ ଟିଭି, ତ ମୁଁ ବହୁତ ଖୁସିରେ ପଳେଇ ଆସେ କି ମାମା ମୁଁ ବି ଦେଖିବି, ଆଉ ସମସ୍ତେ କ'ଣ କହୁଛନ୍ତି ମୁଁ ବି ଶୁଣିବି। ସମସ୍ତେ ମୋଠୁ ଗୁରୁଜନ, ସେମାନଙ୍କଠୁ ବହୁତ ଜିନିଷ ଶିଖିବାକୁ ମିଳିବ। ଯେତେବେଳେ ମଝିରେ ଜଣେ ଆସିଥିଲେ, ଯିଏ ତାଙ୍କ ପୁଅକୁ ନେଇକି ଟିକେ ଆସିଥିଲେ, ତ ମୁଁ ସେଇଟା ଦେଖିକି ମୋ ଠାକୁରଙ୍କ ଉପରେ ଭକ୍ତି ଆହୁରି ବଢ଼ିଲା, ଆଉ ଘରର ବାତାବରଣ ମାନେ ଏତେ ପଜିଟିଭ୍ ହେଇଯାଇଛି କି ଆଉ ମାନେ ଶବ୍ଦ ନାହିଁ ମୋ ପାଖରେ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।